ଆଗରେ ହାର ମାନିଛି ରୋଗର ବଳ। ଆର୍ଥିକ ଅନଟନ ଦୂର କରିବା ପାଇଁ ରୋଗ ଯନ୍ତ୍ରଣାକୁ ସାଥୀ କରି ହାଟକୁ ଆସିଛନ୍ତି ଏହି ବୟସ୍କ ବ୍ୟକ୍ତି। 75 ବର୍ଷ ବୟସରେ ବୃଦ୍ଧଙ୍କ ଶରୀରରେ ସବୁବେଳେ ଝୁଲି ରହିଛି ୟୁରୋ ବ୍ୟାଗ୍। ଅସୁସ୍ଥତା ସତ୍ତ୍ୱେ ହାଟରୁ ହାଟ ବୁଲି ଜାଲ ବିକ୍ରି କରୁଛନ୍ତି ଅନୁଗୁଳ ଜିଲ୍ଲା ବରପାଳ ଗାଁର କୁଳମଣି ନାୟକ। କାରଣ ଜାଲ ବିକିଲେ ଘରେ ଚୁଲି ଜଳିବ ଆଉ ତାଙ୍କ ଔଷଧ ଖର୍ଚ୍ଚ ଉଠିବ।
ପରିସ୍ରା ଗଲା ନାହିଁ। ସେଠୁ ମୁଁ ଗଲି 8 ଦିନ ଛାଡ଼ିନା କଟକ। କଟକରେ ସେଠୁ ସିଟ୍ ମିଳିଲା, ସେଠୁ ଅପରେସନ୍ ହେଲା। କିଛି ସରକାରୀ ସହାୟତା ମିଳିଲେ ଦେହ ପା ଟିକେ ଭଲ ହେବା ପାଇଁ ଚେଷ୍ଟା କରିବି ଆଉ ନିଜେ ଚଳିବା ପାଇଁ ସକ୍ଷମ ହେବି।
ମହାମାରୀ ଭୟରେ ତାଲାବନ୍ଦ ଯୋଗୁଁ ହାଟବାଟ ବନ୍ଦ ଥିଲା। ବନ୍ଦ ବେଳେ ପାଖରେ ଥିବା ସବୁ ସଞ୍ଚିତ ଅର୍ଥ ଚିକିତ୍ସା ବାବଦରେ ଖର୍ଚ୍ଚ କରିବା ପରେ ଏବେ ଏମିତି ସଂଘର୍ଷ କରୁଛନ୍ତି କୁଳମଣି। 30 ବର୍ଷ ହେବ କୁଳମଣି ଏହି ଜାଲ ବ୍ୟବସାୟ କରି ଆସୁଥିବା ବେଳେ ଏବେ ତାଙ୍କ ପୁଅ ମଧ୍ୟ ଏହି ବ୍ୟବସାୟରେ ସାମିଲ ହୋଇଛନ୍ତି। ନୂଆ କରି ବ୍ୟବସାୟ କରୁଥିବା ପୁଅକୁ ସହଯୋଗ କରୁଛନ୍ତି କୁଳମଣି। ହେଲେ ଏବେ ବେପାର ମାନ୍ଦା ଥିବାରୁ ଆଗକୁ କିଭଳି ଚିକିତ୍ସା ଖର୍ଚ୍ଚ ଉଠାଇବେ ତାକୁ ନେଇ ସେ ଚିନ୍ତାରେ।
ଏଇ ବାପାଙ୍କର ୟୁରିନ୍ ଏଫେକ୍ଟେଡ଼ ହେଇକି 4 ମାସ ହେଲାଣି ଆମେ ଘରେ ଥିଲୁ। କରୋନା ପାଇଁ ଆମେ ଟ୍ରିଟମେଣ୍ଟ ବି କରିପାରୁନଥିଲୁ। ତେଣୁ ଏବେ ହାଟ ବାଟ 4 ମାସ ହେଲାଣି କରୁଛୁ। ଚାଲିଛି ଏମିତି ମେରାମଣ୍ଡଳୀ, ବଅଁରପାଳ, ଅନୁଗୁଳ ଏମିତି ହାଟ ବ୍ୟବସାୟ ଚାଲିଛି। ଆଉ
ଆମେ ଏଠି ଦେଖିଲୁ ଯେ ଅସହାୟ ଆମର ବୃଦ୍ଧ ମଉସା 65 ଏଜ୍ର ଆମର, ସେଠି ତାଙ୍କର ୟୁରିନ୍ ପାଇପ୍ ଲାଗିଛି। ଅସୁବିଧା ଇଏରେ ସେ ଆସିକରି ବି ବେପାର କରୁଛନ୍ତି। ତାଙ୍କୁ କିଛି ସହାୟତା ନ ମିଳିବାରୁ ସେ ଆଜିକି ନିଜ ଦୁଃଖ କଷ୍ଟ ହେଇକି ସେ ଆସିକି ଏଠି ବସିଛନ୍ତି।
ପରିସ୍ରା ନଳୀରେ ମାଂସ ଜମିବାରୁ କୁଳମଣିଙ୍କର ଅପରେସନ କରାଯାଇଛି। ଅପରେସନ ପରେ ବି ସେ ସୁସ୍ଥ ହୋଇନାହାନ୍ତି। ଭଲ ହେବା ପାଇଁ ଆହୁରି ଅନେକ ଚିକିତ୍ସା କରିବାକୁ ପଡ଼ିବ, ତେଣୁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ଶରୀରରେ ୟୁରୋ ବ୍ୟାଗ୍ ଝୁଲାଇ ହାଟକୁ ଆସିଛନ୍ତି ଅସହାୟ କୁଳମଣି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।